ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଚଳିତ ବର୍ଷ ଜନସମାଗମ ଭିତରେ ପାଳିତ ହେବ ଗଣେଶ ପୂଜା ଉତ୍ସବ, ସୂଚନା ଦେଲେ ବିଏମ୍ସି କମିଶନର। ମୁଖାପିନ୍ଧା ଓ ସାନିଟାଇଜର ବ୍ୟବହାର ପାଇଁ ଦେଇଛନ୍ତି ପରାମର୍ଶ। କୁଆଖାଇ ଓ ଦୟାନଦୀ କୂଳରେ ନିର୍ମାଣ ହୋଇଥିବା ଦୁଇଟି ଅସ୍ଥାୟୀ ପୋଖରୀରେ ହେବ ମୂର୍ତ୍ତି ବିସର୍ଜନ। 2023 ଫେବୃଆରୀ 28 ପର୍ଯ୍ୟନ୍ତ ବଢ଼ିଲା ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ କାର୍ଯ୍ୟକାଳ। ପୂର୍ବରୁ ବଢ଼ିଥିଲା 6 ମାସ। 7 ଦିନ ଭିତରେ ବନ୍ୟା କ୍ଷୟକ୍ଷତିର ତଥ୍ୟ ଦେବାକୁ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଦେଲେ ନିର୍ଦ୍ଦେଶ। ବିଭିନ୍ନ ବିଭାଗ ଆରମ୍ଭ କରିଛନ୍ତି କ୍ଷୟକ୍ଷତିର ପ୍ରାଥମିକ ଆକଳନ। ତଥ୍ୟ ଆସିବାର 15 ଦିନ ଭିତରେ ଯୋଗାଇ ଦିଆଯିବ ଘରଭଙ୍ଗା ଓ ଫସଲ କ୍ଷତି ସହାୟତା ରାଶି। 10ଟି ଜିଲ୍ଲା ବନ୍ୟାରେ ପ୍ରଭାବିତ। ବନ୍ୟା କମିଥିଲେ ବି କମି ନାହିଁ ଲୋକଙ୍କ ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ଅସଂଖ୍ୟ ଲୋକ। ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ବସ୍ତା, ଭୋଗରାଇ ଓ ଜଳେଶ୍ୱର ବ୍ଲକର ବିଭିନ୍ନ ଅଞ୍ଚଳ ଏବେ ବି ଜଳମଗ୍ନ। ବାଲିଆପାଳ ଅଧିକ ସଙ୍ଗୀନ। ଗାଁଗୁଡ଼ିକ ଏବେ ପଟୁମାଟି। ନଷ୍ଟ ହୋଇଯାଇଛି ହେକ୍ଟର ହେକ୍ଟର ଚାଷ ଜମି। ବିଦ୍ୟାଳୟ ଫି ନଦେବା ଛାତ୍ରଛାତ୍ରୀଙ୍କୁ କୋଠରୀରେ ବନ୍ଦ କରିବା ଘଟଣାରେ ପ୍ରତିକ୍ରିୟା ରଖି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି ଯେ ଏହା ଶିକ୍ଷାନୀତିର ବିରୁଦ୍ଧାଚରଣ, ଆଦୌ ଗ୍ରହଣୀୟ ନୁହେଁ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, ଖୋର୍ଦ୍ଧା ଜିଲ୍ଲାପାଳ, ବିଇଓ ଓ ଡିଇଓଙ୍କ ସହ ହୋଇଛି ଆଲୋଚନା। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗୀୟ ଶାସନ ସଚିବଙ୍କ ଜରିଆରେ ବିଦ୍ୟାଳୟକୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍।
ଗୋଟିଏ ଘରୋଇ ଶିକ୍ଷାନୁଷ୍ଠାନ 30ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଗୋଟିଏ ପ୍ରକୋଷ୍ଠରେ ଦୀର୍ଘ ସମୟ ଧରି ଅଟକ ରଖିବା ଏବଂ ନିର୍ଯାତନା ଦେବା, ଏପରିକି ପରିସ୍ରାଗାରକୁ ଯିବା ପାଇଁ ନଛାଡ଼ିବା, ସେଇଟି ବିଭିନ୍ନ ଗଣମାଧ୍ୟମରେ ଗତକାଲିଠାରୁ ଆଜି ମଧ୍ୟ ପ୍ରକାଶିତ ହେଇଛି ଏବଂ ତା ମୋ ଦୃଷ୍ଟିଗୋଚରକୁ ଆସିଛି। କାଲି ରାତିରେ ମୁଁ ବନ୍ୟାଞ୍ଚଳରୁ ଫେରିଲା ପରେ ସନ୍ଧ୍ୟାବେଳେ ଏ ବିଷୟରେ ମୁଁ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ, ଆମର ବ୍ଲକ ଶିକ୍ଷା ଅଧିକାରୀ ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିଥିଲି ଏବଂ ତାଙ୍କ ଦୃଷ୍ଟିକୁ ମଧ୍ୟ ଆଣିଥିଲି ଯେ ଇଏ ନିଶ୍ଚିତ ଭାବେ ଯେଉଁ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଯାହା ଅଧିକାର ପିଲାଟିର ରହିଛି, ଆମେ ସମସ୍ତେ ଜାଣିଛେ ରାଇଟ୍ ଟୁ ଏଜୁକେସନ୍ ଅଛି ଆପଣଙ୍କର, ସେଥିର ବିରୁଦ୍ଧାଚରଣ କରୁଛି। ନିଶ୍ଚିତ ଭାବରେ ଏ ଯେଉଁ ଅନୁଷ୍ଠାନ ଗୁଡ଼ିକ ମଣିଷ ଗଢ଼ୁଛନ୍ତି, ଭବିଷ୍ୟତ ନାଗରିକ ଗଢ଼ୁଛନ୍ତି, ଯଦି ଏଭଳି କାର୍ଯ୍ୟ ସେମାନେ କରିବେ, ଇଏ ନିଶ୍ଚିତ ଭାବରେ ସ୍ପୃହଣୀୟ ନୁହେଁ। ଏବଂ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ 5T କାର୍ଯ୍ୟକ୍ରମ ତାଙ୍କର ଚାଲିଛି, ଯାହାକୁ ଶିକ୍ଷା କ୍ଷେତ୍ରରେ ଯେଉଁ ଜ୍ଞାନର ବିକାଶ ପାଇଁ ଏବଂ ଭିତ୍ତିଭୂମି, ସ୍କୁଲର ଭିତ୍ତିଭୂମି ବଢ଼ାଇବା ପାଇଁ ଯେଉଁ ଉଦ୍ୟମ ସେ କରୁଛନ୍ତି, ଯାହା ବୌଦ୍ଧିକ ସମ୍ପତ୍ତି ଭବିଷ୍ୟତରେ ହେବ, ଇଏ ନିଶ୍ଚିତ ଏଭଳି ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି।
ବିପଦରେ ହୀରାକୁଦ ବନ୍ଧ। ଅପରେସନ ଗ୍ୟାଲେରୀ, ଫାଉଣ୍ଡେସନ ଗ୍ୟାଲେରୀ ତଥା ଉଭୟ ଦକ୍ଷିଣ ଓ ବାମ ପାର୍ଶ୍ୱରେ ଦେଖାଦେଇଛି ଫାଟ। 2020 ଜାନୁଆରୀରେ ଏହାର ଯାଞ୍ଚ କରିବା ପରେ ଅଧିକ ଅନୁଧ୍ୟାନ ପାଇଁ ପରାମର୍ଶ ଦେଇଥିଲେ ଡିଏସ୍ଆର୍ପି ଟିମ୍। ସ୍ପିଲର ତଳମୁଣ୍ଡରେ ଆଉ କିଛି ଫାଟ ଅଛି କି ନାହିଁ ଡ୍ରୋନ୍ ସାହାଯ୍ୟରେ ଅନୁସନ୍ଧାନ କରିବାକୁ ଦିଆଯାଇଥିଲା ପରାମର୍ଶ। ସେହିପରି ଅଣ୍ଡର ୱାଟର ଭିଡିଓଗ୍ରାଫି ପାଇଁ ମଧ୍ୟ ଦିଆଯାଇଥିଲା ପରାମର୍ଶ, ଯାହା ମଧ୍ୟ ହୋଇନାହିଁ ଆଜି ପର୍ଯ୍ୟନ୍ତ। ପ୍ରତି 5 ବର୍ଷରେ ଥରେ ପୁରୁଣା ଫାଟ ସହିତ ନୂଆ ଫାଟ ସୃଷ୍ଟି ହୋଇଛି କି ନାହିଁ ତାର ସର୍ବେକ୍ଷଣ ହେବା କଥା, କିନ୍ତୁ 1999 ଠାରୁ 23 ବର୍ଷ କରାଯାଇ ନାହିଁ ଏହି ମୂଳ ଯାଞ୍ଚ କାମ। ତେଣୁ ତୁରନ୍ତ ଏକ ବିଶେଷଜ୍ଞ କମିଟି ଦ୍ୱାରା ସ୍ୱତନ୍ତ୍ର ନିରୀକ୍ଷଣ କରିବାକୁ ମହାନଦୀ ଅବବାହିକାର ମୁଖ୍ୟ ଯନ୍ତ୍ରୀଙ୍କୁ ଜଣାଇଛନ୍ତି ଡ୍ୟାମ୍ ସେଫ୍ଟି ମୁଖ୍ୟ ଯନ୍ତ୍ରୀ। ଜାତୀୟ ଗଣମାଧ୍ୟମ ଚ୍ୟାନେଲ ଏନ୍ଡିଟିଭିର 29.18% ଅଂଶ ଅଧିଗ୍ରହଣ କରିବ ଆଦାନୀ ଗ୍ରୁପ୍, ଜାରି ହେଲା ବିଜ୍ଞପ୍ତି। କେନ୍ଦୁଝର ସରକାରୀ ଡାକ୍ତରୀ କଲେଜରେ 2022-23 ବର୍ଷରୁ 100 ସିଟ୍ରେ ନାମଲେଖା ପାଇଁ ଅନୁମତି ଦେଇଛି ନ୍ୟାସନାଲ ମେଡିକାଲ କମିଶନ। ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଅଧୀନରେ ରହିବ ଏହି ମେଡିକାଲ କଲେଜ। ଜିଲ୍ଲା ଖଣିଜ ପାଣ୍ଠିର 400 କୋଟି ଟଙ୍କା ଅନୁଦାନରେ ନିର୍ମାଣ ହୋଇଛି ଡାକ୍ତରୀ କଲେଜ। ବ୍ରିଟେନ ଅର୍ଥନୀତିକୁ ବଡ଼ ଝଟକା। 2020ରେ 11% ସଂକୁଚିତ ହୋଇଛି ଆର୍ଥିକ ଉତ୍ପାଦନ।
ଯାହାକି କେବେ ବି ଦେଖାଦେଇନଥିଲା ଗତ 300 ବର୍ଷରେ। ନୂଆ ମୋଡ଼ ନେଲା ବାବୁସାନ ତୃପ୍ତି ଓ ପ୍ରକୃତି ବିବାଦ। ଭୁବନେଶ୍ୱର ଅଦାଲତରେ ତୃପ୍ତି ଓ ଶ୍ୱଶୁର ଲଳିତ ଶତପଥୀଙ୍କ ବିରୋଧରେ 5 କୋଟି 10 ଲକ୍ଷ ଟଙ୍କାର ମାନହାନି ମକଦ୍ଦମା କରିଛନ୍ତି ପ୍ରକୃତି ମିଶ୍ର। ସାମାଜିକ ଗଣମାଧ୍ୟମ ୟୁଟ୍ୟୁବରେ ପ୍ରକୃତିଙ୍କ ପ୍ରତି ଅପମାନଜନିତ ଭିଡିଓ ଥିବାରୁ ୟୁଟ୍ୟୁବକୁ ମଧ୍ୟ କରିଛନ୍ତି ପକ୍ଷଭୁକ୍ତ। ଗତକାଲି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ପ୍ରକୃତି। ଜେଏନ୍ୟୁ କୁଳପତି ପ୍ରଫେସର ଶାନ୍ତି ଶ୍ରୀ ଧୁଲିପଡ଼ି ହିନ୍ଦୁଙ୍କର କୌଣସି ଦେବତା ବ୍ରାହ୍ମଣ ନୁହନ୍ତି ବୋଲି କରିଛନ୍ତି ଦାବି। ଭଗବାନ ଶିବ ଦଳିତ କିମ୍ବା ଆଦିବାସୀ, ଜାତିବାଦକୁ ନେଇ ଆଜି ବି ଭେଦଭାବ କରୁଛୁ। ମାତ୍ର ମାନବ ଶାସ୍ତ୍ର କିମ୍ବା ବୈଜ୍ଞାନିକ ଆଧାରକୁ ଦେଖିଲେ କୌଣସି ଦେବତା ବ୍ରାହ୍ମଣ ନୁହନ୍ତି। ବେକରେ ସାପ ଗୁଡ଼ାଇ ଶ୍ମଶାନରେ ରହୁଥିବା ଠାକୁର କେବେ ହେଲେ ବ୍ରାହ୍ମଣ ନୁହନ୍ତି। କୌଣସି ପରିସ୍ଥିତିରେ ଜଣେ ବ୍ରାହ୍ମଣ ଶ୍ମଶାନରେ ବସିପାରିବେ ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି କୁଳପତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମହିଳାଙ୍କୁ ପିତା ଏବଂ ବିବାହ ପରେ ସ୍ୱାମୀଙ୍କ ଜରିଆରେ ମିଳିଥାଏ ଜାତି। ବାସ୍ତବରେ ସବୁ ମହିଳା ଶୂଦ୍ର। ତେବେ ଜାତି ଆଧାରରେ ମହିଳାମାନଙ୍କୁ ବିଚାର କରିବା ପଛୁଆ ମାନସିକତା ବୋଲି ମନ୍ତବ୍ୟ ଦେଇ ମହିଳାମାନଙ୍କୁ ସଂରକ୍ଷଣ ଦେବାକୁ କରିଛନ୍ତି ଓକିଲାତି। ଦେଶରେ ଏବେ 54 ବିଶ୍ୱବିଦ୍ୟାଳୟ ଥିବାବେଳେ ମାତ୍ର 6ଟିରେ ଅଛନ୍ତି ମହିଳା କୁଳପତି। ବାବା ସାହେବ ଆମ୍ବେଦକରଙ୍କ ବିଚାରଧାରାକୁ ଦେଶରେ ଲାଗୁ କରିବାର ଆବଶ୍ୟକତା ଏବେ ଅଧିକ ବୋଲି ମଧ୍ୟ କହିଛନ୍ତି କୁଳପତି। ରାଜ୍ୟ ପାଣ୍ଠି ଲୁଟ୍ ମାମଲାରେ ମାଲେସିଆର ପୂର୍ବତନ ପ୍ରଧାନମନ୍ତ୍ରୀ ନଜିବ ରଜାକଙ୍କର ଅପିଲ ଆବେଦନକୁ ଖାରଜ କରି ସର୍ବୋଚ୍ଚ ଅଦାଲତ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଶୁଣାଇଛନ୍ତି 12 ବର୍ଷର ଦଣ୍ଡାଦେଶ। 420 କୋଟି ଟିକସ ଚୋରି ମାମଲାରେ ରିଲାଏନ୍ସ ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ଅନିଲ ଅମ୍ବାନୀଙ୍କୁ ଆୟକର ବିଭାଗର ନୋଟିସ୍। ଦୋଷୀ ସାବ୍ୟସ୍ତ ହେଲେ ଜରିମାନା ସହ ହୋଇପାରେ 10 ବର୍ଷ କାରାଦଣ୍ଡାଦେଶ। ଜାତୀୟ ରାଜପଥରୁ ଟୋଲଗେଟ୍ ହଟାଇବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର, ସୂଚନା ଦେଲେ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ବିକଳ୍ପ ବ୍ୟବସ୍ଥାରେ ଲାଗିବ automatic number plate reader camera, ଯାହାଫଳରେ ଆପେ ଆପେ ଗାଡ଼ିର ନମ୍ବର ପ୍ଲେଟ୍କୁ ରିଡ୍ କରି ମାଲିକଙ୍କ ଆକାଉଣ୍ଟରୁ କାଟିନେବ ଟୋଲ ଶୁଳ୍କ। ବେଆଇନ ଖଣି ମାମଲାରେ ଚଢ଼ାଉ ସମୟରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସହଯୋଗୀ ପ୍ରେମ ପ୍ରକାଶଙ୍କ ଘରୁ ଦୁଇଟି AK-47 rifle ଜବତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏଥିସହ ଝାଡ଼ଖଣ୍ଡ, ବିହାର, ତାମିଲନାଡୁ ଏବଂ ଦିଲ୍ଲୀ ଅଞ୍ଚଳରେ ଆଉ 16ଟି ସ୍ଥାନରେ ଜାରି ରହିଛି ଚଢ଼ାଉ। ଅନେକ ଆରୋପ ଲଗାଯାଇଥିବାରୁ ବିହାର ବିଧାନସଭାରୁ ଇସ୍ତଫା ଦେଲେ ବାଚସ୍ପତି ବିଜୟ କୁମାର ସିହ୍ନା। ଉତ୍ତର କୋରିଆ ଉପରେ ଯାତ୍ରା ନିଷେଧକୁ 2023 ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି କଲା ଆମେରିକା। 2017ରୁ ଲାଗୁ ହୋଇଥିବା କଟକଣା ଉଠିଥାନ୍ତା ଚଳିତ ମାସ ଶେଷରେ। ପୋଷ୍ଟର ଚୋରି ଅଭିଯୋଗରେ ଜଣେ ଆମେରିକୀୟ ଛାତ୍ର ଉତ୍ତର କୋରିଆ ହେଫାଜତରେ ଗୁରୁତର ଆହତ ହେବା ପରେ ହାରିଥିଲା ଜୀବନ। ଏହି କାରଣରୁ ଉତ୍ତର କୋରିଆ ଯାତ୍ରା ଉପରେ ଆମେରିକା ଲଗାଇଥିଲା ପ୍ରତିବନ୍ଧକ। ଅଜାଣତରେ ପାକିସ୍ତାନ ଭୂମିକୁ କ୍ଷେପଣାସ୍ତ୍ର ମାଡ଼ ଘଟଣାରେ ତିନି ସେନାଧିକାରୀଙ୍କୁ ବରଖାସ୍ତ କଲା ଭାରତୀୟ ବାୟୁସେନା। 2022 ମାର୍ଚ୍ଚ 9ରେ ହୋଇଥିଲା ଏକ ବ୍ରହ୍ମୋସ କ୍ଷେପଣାସ୍ତ୍ରର ଭୁଲ ଉତ୍କ୍ଷେପଣ। ରୁଷିଆରୁ ଗିରଫ ହୋଇଥିବା ଇସଲାମିକ ଷ୍ଟେଟ୍ ଆତଙ୍କବାଦୀକୁ ଜେରା କରିବା ପାଇଁ ମସ୍କୋ ଯିବେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ, ଡୋମେଷ୍ଟିକ୍ ଇଣ୍ଟରନ୍ୟାସନାଲ ସିକ୍ୟୁରିଟି ଓ ଆଇବି ଦଳ। ଏଭଳି ବଡ଼ ଧରଣର ଆତଙ୍କୀ ଆକ୍ରମଣରେ ଅନ୍ୟ କାହାର ସମ୍ପୃକ୍ତି ଜାଣିବାକୁ ଚେଷ୍ଟା କରୁଛି ଭାରତ। ତଥ୍ୟ ଅନୁସାରେ ରୁଷିଆର ଗୁଇନ୍ଦା ସଂସ୍ଥା ଓ ଫେଡେରାଲ ସିକ୍ୟୁରିଟି ସର୍ଭିସ ଅଧିକାରୀଙ୍କୁ ଭେଟିବା ପରେ ଆତଙ୍କୀ ସହ ଭାରତ ସଂଯୋଗ ଉପରେ କରାଯିବ ଖୋଳତାଡ଼। ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ସମେତ 8ଟି ରାଜ୍ୟରେ ହୋଇଛି ବର୍ଷାଜନିତ ବନ୍ୟା ବିତ୍ପାତ। ହଜାର ହଜାର ଲୋକ ଏବେ ପାଣି ଘେରରେ। ମଧ୍ୟପ୍ରଦେଶର 27 ଜିଲ୍ଲା ପାଇଁ ହଳଦିଆ ସତର୍କ ସୂଚନା ଜାରି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବରିଷ୍ଠ ଅଧିକାରୀଙ୍କ ସହ କରିଛନ୍ତି ବନ୍ୟା ସ୍ଥିତିର ସମୀକ୍ଷା। ଆକାଶମାର୍ଗରୁ ବନ୍ୟା ସ୍ଥିତି ଦେଖିବା ପରେ ବିପନ୍ନଙ୍କୁ ପ୍ରଦାନ କରିଛନ୍ତି ସହାୟତା। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ କାଶ୍ମୀରରେ ଏବେ ବି ଲାଗି ରହିଛି ବାଦଲ ଫଟା ବର୍ଷା। ଆଜିଠାରୁ ବଢ଼ିବ ଘୂର୍ଣ୍ଣିବଳୟ ପ୍ରଭାବ ବର୍ଷା। ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲାର ଅଳ୍ପ କେତେକ ସ୍ଥାନରେ 7ରୁ 20 ମିଲିମିଟର ଯାଏ ହେବ ବର୍ଷା। ଚଳିତ ବର୍ଷ ଜୁନ୍ 1ରୁ 22 ଅଗଷ୍ଟ ମଧ୍ୟରେ ରେକର୍ଡ କରାଯାଇଛି 941.9 ମିଲିମିଟର ବର୍ଷା। କନ୍ଧମାଳରେ ହୋଇଛି ସ୍ୱାଭାବିକଠାରୁ 71% ଅଧିକ ବର୍ଷା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।